ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଏ ଭିଡ଼ିଓରେ ଆମେ ବହୁତ ଗୁଡ଼ାଏ ଫ୍ୟାକ୍ଟରକୁ ନେଇକି ଡିସ୍କସନ୍ କରିବା, କେଉଁଥିପାଇଁ କଟ୍ ଅଫ୍ ହାଇ ଯାଇଛି ଆଉ କରପସନ୍ର କ'ଣ ପ୍ରଭାବ ରହିଛି, ତାପରେ କାହାର ଏଠି ଆକ୍ଚୁଆଲି ଭୁଲ ରହୁଛି। ତ ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ଆମେ ଏଇ ଯେତିକି ପଏଣ୍ଟ ଲେଖା ହେଇଛି, ତା ଛଡ଼ା ଆଉ ଆମେ କିଛି ଏକ୍ସଟ୍ରା ପଏଣ୍ଟ ମୁଁ ଆଡ଼୍ କରିବି, ଆଡ଼ିସନାଲ୍ ପଏଣ୍ଟ, ଯେ ଯାହାଫଳରେ ଆପଣଙ୍କର ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯିବ ଯେ କଟଅଫ୍ ବଢ଼ିବାର ମେନ୍ ରିଜନ୍ କ'ଣ ଆଉ କରପସନ୍ର ଉପରେ ତା'ର ଇଫେକ୍ଟ କ'ଣ ରହୁଛି। ତ ପ୍ରଥମ କଥା ଦେଖନ୍ତୁ, କିଛି ପିଲା, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ସେଠି କିଛି ପିଲା ଅଛନ୍ତି ଯେଉଁମାନେ କି ତାଙ୍କ କହିବା କଥା କି ସେମାନେ ବହୁତ ଜ୍ଞାନୀ ଆଉ ବାକି ଯେଉଁ ପିଲା ରହିଛନ୍ତି ସେମାନେ ହେଉଛନ୍ତି ମୂର୍ଖ, ସେମାନେ ପାଠ ପଢ଼ାପଢ଼ି କରୁନଥିଲେ, ତେଣୁ ସେମାନେ କେବଳ ସିଲେକ୍ସନ୍ ନେଇଯାଇଛନ୍ତି, ସେ ପଇସା ଦେଇନାହାନ୍ତି, କିଛି କ'ଣ କରୁନାହାନ୍ତି। ତ ତାଙ୍କ କହିବା କଥା କି ତାଙ୍କର ବହୁତ ପୋଡ଼ୁଛି ଆକ୍ଚୁଆଲି। ଆଉ ପୋଡ଼ିବ କେମିତି ପୋଡ଼ିବନି କହୁନାହାନ୍ତି? ଆଉ 20 ଲକ୍ଷ ଯେତେବେଳେ ଦେଇଛନ୍ତି, ଯେତେବେଳେ ଆମେ କରପସନ୍ କଥାଟା ଉଠାଉଛନ୍ତି, ତ ତାଙ୍କୁ ଓଭିୟସଲି ଖରାପ ଲାଗିବ, କାରଣ ସେମାନେ ଦେଇଛନ୍ତି ନା। କଥା ହେଲା ଇଏ। ତ ଏଠି କରପସନ୍ ଜୋରଦାରରେ ହେଇଛି। ଆପଣ ପ୍ରତ୍ୟେକ ଏକ୍ଜାମିନେସନ୍ ସେଣ୍ଟରରେ ଦୁଇ ତିନି ଜଣ ଏମିତି ପିଲା ପାଇବେ ଯେଉଁମାନେ କି ବ୍ଲାଙ୍କ ଛାଡ଼ିକି ଆସିଛନ୍ତି। କ'ଣ ପାଇଁ ବ୍ଲାଙ୍କ ଛାଡ଼ିକି ଆସିଥିଲେ? ତାଙ୍କ ବାପା କ'ଣ ସେଇ ଆପଣଙ୍କର ଏକ୍ଜାମ୍ ସରିଲା ପରେ ଫିଲ୍ଅପ୍ କରିବେ, ନହେଲେ ସେଇ ଅଫିସରେ ତାଙ୍କର ଫିଲ୍ଅପ୍ କରିବେ। ସେମାନେ ଛାଡ଼ି ଦେଇକି ଆସିଥିଲେ। ତାଙ୍କ ବାପା ପରେ ଗୋଲ ବୁଲେଇକି ସେକ୍ସନାଲ୍ କଟ୍ ଅଫ୍ ବାହାର କରିକି ତାଙ୍କର ସିଲେକ୍ସନ୍ ହେଲା ଭଳିଆ ମାର୍କ ତାଙ୍କୁ ଦିଆଯାଇଛି। ତ ତେଣୁ ବହୁତ ଗୁଡ଼ାଏ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେବି। ଭିଡ଼ିଓଟିକୁ ପ୍ଲିଜ୍ ପୁରା ଦେଖିବେ। ଯଦି ଅଧା ଦେଖୁଛନ୍ତି, ଆପଣଙ୍କୁ ଅଧା ବୁଝିପାରିବେ, ପୁରା ସମ୍ପୂର୍ଣ୍ଣ ସୂଚନା ଆପଣ ପାଇପାରିବେ ନାହିଁ। ତେଣୁ ଭିଡ଼ିଓଟି ପ୍ଲିଜ୍ ପୁରା ଦେଖିବେ। ତେଣୁ ସେକ୍ସନାଲ୍ କଟ୍ ଅଫ୍ର ରୋଲ୍ ଏଠି କ'ଣ ରହୁଛି, ମୁଁ ଆପଣଙ୍କୁ ବର୍ତ୍ତମାନ ବୁଝେଇବି। ଯଦି ବି OPSC ASO କହୁଛି କି ସେମାନେ ସେକ୍ସନାଲ୍ କଟ୍ ଅଫ୍ ୱାଇଜ୍ କରିଛନ୍ତି କି ମେ ବି କରିଥାଇ ପାରନ୍ତି, ତ ତାର ପ୍ରଭାବଟା ଏଠି କ'ଣ ରହୁଛି ଦେଖନ୍ତୁ। OPSC ଆପଣଙ୍କୁ କେଉଁଭଳି ଭାବରେ ଧୋକା ଦେଉଛି, ମୁଁ ଆପଣଙ୍କୁ ଏଇଠି ବୁଝେଇଦେବି। ଗୋଟେ ସର୍ଟ ଭିଡ଼ିଓରେ, ସର୍ଟ ଗୋଟେ ଛୋଟ ଇଏରେ ବୁଝେଇ ଦେଉଛି। ଦେଖନ୍ତୁ, ଯେମିତିକି OPSC ଯେତେବେଳେ ନୋଟିଫିକେସନ୍ ବାହାର କରିଥିଲା, ନୋଟିଫିକେସନ୍ରେ ସେ ମେନସନ୍ କରିଥିଲା ଯେ ଆପଣଙ୍କର ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସେ ଡାକିବ DV ପାଇଁ। କିନ୍ତୁ ନେଇଛି କେତେ ଆପଣଙ୍କର? କେତେ ପିଲା ନେଇଛି? ମାତ୍ର 1100 ପିଲା। ପୋଷ୍ଟ ଯେହେତୁ 800 ପାଖାପାଖି ଥିଲା, ଇଏ ଆପଣଙ୍କର 1.4 ଟାଇମ୍ସ ପାଖାପାଖି ନେଇଛି। କ'ଣ ପାଇଁ? ଯଦି ଆପଣ ନୋଟିଫିକେସନ୍ରେ ମେନସନ୍ କରୁଛନ୍ତି ଥ୍ରୀ ଟାଇମ୍ସ ପିଲାଙ୍କୁ ଡାକିବା ପାଇଁ, ତ ଏଠି ଆପଣ 1.4 ଟାଇମ୍ସ କାହିଁକି ନେଇଛନ୍ତି ପିଲାଙ୍କୁ? ଆପଣ କାହିଁକି ନେଲେନି? ଆହୁରି ତ ଏଠି 1300ରୁ 1400 ପିଲା ଆଡ଼୍ ହେଇଯାଇ ପାରିଥାନ୍ତା ନା। ତାହେଲେ ତ ଆପଣଙ୍କର କଟ୍ ଅଫ୍ କମି ଯାଇଥାନ୍ତା ନା। ଯେଉଁ ଆଶାୟୀମାନେ ଥିଲେ, ତାଙ୍କର ବି ତ ସିଲେକ୍ସନ୍ ହେବାର ଚାନ୍ସେସ୍ ବଢ଼ି ଯାଇଥାନ୍ତା। ଇଏ ହେଉଛି ସବୁ ଗୋଟେ ଗୋଟେ ରାଜନୀତି, ବୁଝିଲେ? ସେକ୍ସନାଲ କଟ୍ ଅଫ୍ କଥା ଯଦି କହିବା, ଆଚ୍ଛା ଠିକ୍ ଅଛି, ଇଏ ତ ରହିଲା ଗୋଟେ କଥା। ତାପରେ ଯଦି ଆପଣ ମେନସନ୍ କଲେ କି ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ସ୍କିଲ୍ ଟେଷ୍ଟ, ସେଠି ଆପଣଙ୍କର ଓନ୍ଲି 40% ହେଉଛି ଆପଣଙ୍କର କ୍ୱାଲିଫାଇଂ ମାର୍କ। ଆଉ ତାପରେ ଆପଣଙ୍କ ଯେଉଁ ରିଟିନ୍ ଏକ୍ଜାମ୍ର କ୍ୱାଲିଫାଇଂ ମାର୍କ ଆପଣ କିଛି ମେନସନ୍ ସେଠି କରିନଥିଲେ। କ'ଣ ପାଇଁ ମେନସନ୍ କରିନଥିଲେ ନା, ପରେ ଗୋଲ ବୁଲେଇକି ଆପଣଙ୍କ ମନ ମୁତାବକ କିଛି ଗୋଟେ ମାର୍କ ସେଟ୍ କରିବେ। ଯେଉଁ ସବଜେକ୍ଟରେ ପିଲାମାନେ ୱିକ୍ ଅଛନ୍ତି, ସେ ସବଜେକ୍ଟର ଆଭରେଜ୍ କାଢ଼ିକି ଆପଣ ସେଇ ସବଜେକ୍ଟରେ ହିଁ ସବୁ ପିଲାଙ୍କୁ ଡିସ୍କ୍ୱାଲିଫାଏ କରିବେ। ଆପଣ ଯେଉଁ ଲିଷ୍ଟ ରଖିଥିବେ, ସେ ଲିଷ୍ଟ ଅନୁସାରେ ପିଲାଙ୍କୁ ସିଲେକ୍ସନ୍ ଦେବେ। ଇଏ ହେଲା ଆପଣଙ୍କର ଏଜେଣ୍ଡା। ଆଉ ମେନ୍ ଏଜେଣ୍ଡା ହେଉଛି OPSCର ଏଇଆ, ବୁଝିଲେ କି? ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କ କ୍ଲାରିଫିକେସନ୍ ପାଇଁ ଗୋଟେ ପଏଣ୍ଟ ଏଠି ମୁଁ ଦେଖେଇ ଦେଉଛି ଯେ ଦେଖନ୍ତୁ, ଏଠି ଯେତେବେଳେ ଲେଖିଥିଲା ସେ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର, ଆପଣ ରିଟିନ୍ ଏକ୍ଜାମିନେସନ୍ରେ ଯାହା ବି ଆପଣଙ୍କର ଅବଜେକ୍ଟିଭ୍ ୱାଇଜ୍ କ୍ୱେଶ୍ଚନ୍ ଥିଲା, ତା ମାର୍କ ଅନୁସାରେ ହଁ ସିଲେକ୍ସନ୍ କରିବ, ଏଠି ମେନସନ୍ କରିଛି। ତାପରେ ସେକେଣ୍ଡ କଥା ହେଉଛି, ଆପଣଙ୍କର ସ୍କିଲ୍ ଟେଷ୍ଟ ଯେଉଁ ରଖିଥିଲା, ଓନ୍ଲି କ୍ୱାଲିଫାଇଂ ନେଚର ରଖିଥିଲା, ବଟ୍ 40% ରଖିଥିଲା। ଏଠି ଆପଣମାନେ 50ରୁ ଆପଣ 20 ରଖିଲେ ଆପଣ ପାସ୍ ହେଇଯିବେ। ତ ଇଏ ଥିଲା କଥା। ତାପରେ ସ୍କିଲ୍ ଟେଷ୍ଟ କଥା ଏଠି ଦେଖନ୍ତୁ, 40% ମେନସନ୍ କରିଥିଲା। ତାପରେ ଏଇଠି ଗୋଟେ ଜିନିଷ ପଏଣ୍ଟ ସେ ମେନସନ୍ କରିଛି, the commission shall be competent to fix up the qualifying marks in any or all the subject of examination. କ'ଣ ପାଇଁ ଏଠି ଆପଣ କାହିଁକି ମେନସନ୍ କଲେନି? ଆପଣ କମ୍ପିଟେଣ୍ଟ ଇଏ କରିବା ପାଇଁ ଆପଣଙ୍କ ମନ ଇଚ୍ଛା ଲିଷ୍ଟ ଅନୁସାରେ ଦେଖିକି ଆପଣଙ୍କ ପିଲା ଯେତିକି ସିଲେକ୍ସନ୍ ହେଲେ, ସେଇ ଅନୁସାରେ କେଉଁ ସବଜେକ୍ଟରେ ପିଲାମାନେ ପୁଅର ସ୍କୋର କରିଛନ୍ତି, ସେଇ ସବଜେକ୍ଟରେ ପିଲାମାନଙ୍କୁ ଫେଲ୍ କରିକି ଆପଣଙ୍କ ଲିଷ୍ଟ ୱାଇଜ୍ ଆପଣଙ୍କ ମନ ଇଚ୍ଛା ଯାହାକୁ ପାରିବେ ତାକୁ ସିଲେକ୍ସନ୍ ଦେବେ ଟଙ୍କା 20 ଲକ୍ଷ ନେଇକି।
ନା କ'ଣ ସେଇଆ? ତା ମାନେ ସେଇଆ। ଆପଣଙ୍କ ହାତରେ ଏଇ ଯେଉଁ କମ୍ପିଟେଣ୍ଟ ରଖିଛନ୍ତି ଆପଣ, OPSC ରଖିଛି, ଏଟା ଗୋଟେ ପିଲାଙ୍କୁ ଟ୍ରାପ୍ କରିବା ପାଇଁ ରଖିଛି କେବଳ। ଏଇ ଯେଉଁ ପାୱାରଟା ସିଏ ରଖିଛି, ଆପଣ ଏଠି କ୍ଲିଅରଲି ମେନସନ୍ କରିଦେଲେନି ଯେ ଆପଣଙ୍କର ଅଲ୍ ସବଜେକ୍ଟ ରହୁଛି ସେକ୍ସନାଲ ମାର୍କ 40% କି 30%? କାହିଁକି ରଖିଲେନି? ଜାଣିକି ରଖିନାହାନ୍ତି। ଇଏ ସବୁ ଆଜ୍ଞା ଗୋଟେ ଗୋଟେ ଏଜେଣ୍ଡା। ଏଠି କାହିଁ ମେନସନ୍ କଲେ 40%? କ'ଣ ପାଇଁ ମେନସନ୍ କରୁଛନ୍ତି 40%? ଏଠି କାହିଁ ମେନସନ୍ କଲେନି? ଆପଣଙ୍କ ମନ ଇଚ୍ଛା ଯାହା ପାରିବେ ତା ଗାରେଇବେ, ନାଇଁ କି? ତ ଇଏ ହେଲା ମେନ୍ ରିଜନ୍। ଆଚ୍ଛା, କଟଅଫ୍ ବଢ଼ିବାର ରିଜନ୍ ମୁଁ କହିଲି, ଗୋଟେ ରିଜନ୍ ହେଉଛି ଆପଣଙ୍କର ସେକ୍ସନାଲ କଟଅଫ୍ ହେଇପାରେ। ପ୍ରଥମ ରିଜନ୍ ତ ମୁଁ କହିବି ଆଜ୍ଞା କରପସନ୍। ଇଏ ହେଉଛି ଫାଷ୍ଟ ରିଜନ୍, କରପସନ୍। କରପସନ୍ ବହୁତ ମାତ୍ରାରେ ହେଇଛି। ଆମେ ଯେମିତି କହୁଥିଲେ, ସେମିତି ନୁହେଁ ଯେ ସବୁ କରପସନ୍ ହେଇଛି। ସେମିତି ଜମା ବି କହିପାରିବାନି ଯେ ସବୁ ଜିନିଷ କରପସନ୍ ହେଇଛି। ସେମିତି କହିଲେ ଭୁଲ ହେବ, କାରଣ ଏମିତି ବି କ୍ୟାଣ୍ଡିଡେଟ୍ ଅଛନ୍ତି, ଗୋଟେ ଦୁଇ ଜଣ ମୁଁ ଦେଖିଛି, ଯେଉଁମାନେ କି ବହୁତ ପୋର୍ ଫ୍ୟାମିଲିର ପିଲା, ସେମାନେ ପଇସା ହିଁ ଆଦୌ ଦେଇନଥିବେ, ବଟ୍ ସିଲେକ୍ସନ୍ ନେଇଛନ୍ତି। ସେମିତି କହିପାରିବାନି। ହଁ, ଆମେ କହିପାରିବା ଯେ 70% ଆପଣଙ୍କର କରପସନ୍ ହେଇଛି, 30% ଆପଣଙ୍କର ଅରିଜିନାଲ୍ ପିଲା ପାଇଛନ୍ତି ବା ସିରିୟସ୍ କ୍ୟାଣ୍ଡିଡେଟ୍ ପାଇଛନ୍ତି। ବଟ୍ ଯଦି 70%ରୁ କରପସନ୍ ରେଟ୍ କମିଯାଇଥାନ୍ତା, ମେ ବି 10% ହେଇଯାଇଥାନ୍ତା, ତ ଆହୁରି ଏଠି ତ 60% ପିଲା ତ ପାଇଯାଇଥାନ୍ତା ନା, ବୁଝିଲେ କି? ଆମେ ଜାଣିଛନ୍ତି, ଯେକୌଣସି ଏକ୍ଜାମ୍ ହୁଏ, ସେଠି କିଛି ନା କିଛି କରପସନ୍ ହୁଏ, ନେତା ମନ୍ତ୍ରୀଙ୍କ ହାତରେ କିଛି ରହେ ସିଟ୍। ତ ଠିକ୍ ଅଛି, 10% ଆମେ ମାନିକି ଚାଲିବା କି 20% ମାନିକି ଚାଲିବା, ବାକି ଯେଉଁ ପୋଷ୍ଟ ଗୁଡ଼ା ତ 80% ହଉ, 90% ତ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ପାଇଥାନ୍ତେ ନା। ତ ଏଠି ଏଙ୍କର ସବୁ ରାଜନୀତି, ମନ ଇଚ୍ଛା ମାର୍କ ସେଟ୍ କରିବେ, ସେକ୍ସନାଲ କଟଅଫ୍ ଦେଖିବେ, ପିଲାମାନେ ଯେଉଁ ସବଜେକ୍ଟରେ ଭଲ ପରଫର୍ମ କରିନାହାନ୍ତି, ସେଇ ସବଜେକ୍ଟରେ ନାଁ ଦେଇକି ଆପଣ ସମସ୍ତଙ୍କୁ ଡିସ୍କ୍ୱାଲିଫାଏ କରିବେ। ୟାଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ନହେଲେ ଏଠି କ୍ଲିୟର କଟ୍ ସେ ମେନସନ୍ କରିଥାନ୍ତା ଯେ ଆପଣଙ୍କର ସେକ୍ସନାଲ କଟଅଫ୍ ଅଛି, ଆମେ 40% କିମ୍ବା 30% ଗୋଟେ କ୍ଲିୟର କଟ୍ ମେନସନ୍ ସେ କରିଥାନ୍ତା। ପ୍ରଥମ ରିଜିନ୍ ହେଲା ଆପଣଙ୍କର କରପସନ୍। ଯେମିତି କହିଲି, ପ୍ରଥମ ରିଜିନ୍ ଆପଣଙ୍କ କରପସନ୍। ଦ୍ୱିତୀୟ ରିଜିନ୍ ହେଉଛି ସେକ୍ସନାଲ କଟଅଫ୍, ଏଇଟା ତା ମନ ଇଚ୍ଛା ସିଏ କରିଛି। ଥାର୍ଡ଼ କଥା ହେଉଛି, ଯେତିକି ପିଲାଙ୍କୁ ସିଏ ନେବା କଥା କହିଥିଲା, ଆପଣଙ୍କର ପାଖାପାଖି 3 ଗୁଣ ପିଲାଙ୍କୁ ନେବ, 3 ଗୁଣ ପିଲାଙ୍କୁ ନେବ, ବଟ୍ ନେଇଛି କେତେ? ଦେଢ଼ ଗୁଣରୁ କମ୍ ପିଲାଙ୍କୁ ନେଇଛି। ତାମାନେ ଆହୁରି 1300ରୁ 1300 କ୍ୟାଣ୍ଡିଡେଟ୍ ସେଠି ଯେଉଁ ସିଲେକ୍ସନ୍ ନେବା, ମାନେ ଡିଭି ପାଇଁ ଯେଉଁ ଡକା ଯାଇଥାନ୍ତେ, ତ ସେଠି ତାଙ୍କର କଟଅଫ୍ଟା ଅବଭିୟସଲି 240 to 250 ହେଇଯାଇଥାନ୍ତା ୟୁଆର୍ର, ବୁଝିଲେ କି? ଏଠି ତ ସେ ଏଠି ପଇସା ଖେଳ ହେଇଛି ଧୁମୁ। ଆଉ ସେଇ ହିସାବରେ ତାଙ୍କର ମନ ଇଚ୍ଛା ସେ ଯାହା କରିବେ। ଆଉ ଅଧିକା ପିଲାଙ୍କୁ କାହିଁ ଡାକିବେ? ଅଧିକା ପିଲାଙ୍କୁ କାହିଁ ଡାକିବେ? ତାଙ୍କ ପାଖରେ ତ ଅଲରେଡ଼ି ଲିଷ୍ଟ ଅଛି କିଏ କିଏ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍। ତ ଇଏ ଥିଲା ଆପଣଙ୍କର ଯେଉଁ ମୁଁ କହିଲି ମେନ୍ ରିଜନ୍ ଏଇଗୁଡ଼ା, ଏଇ ଫ୍ୟାକ୍ଟର ଗୁଡ଼ା ଡିପେଣ୍ଡ କରୁଛି ଆପଣଙ୍କର କଟ୍ ଅଫ୍ ହାଇ ଯିବାକୁ ନେଇକି। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଏଠି ଦେଖୁଛି। ଇଏ ଆପଣଙ୍କ ଏଏସ୍ଓର ଆପଣଙ୍କର ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ଥିଲା 225 ଆପଣଙ୍କର ଥିଲା ମେଲ୍ କ୍ୟାଣ୍ଡିଡେଟ୍ଙ୍କର, ଆପଣଙ୍କର ଫିମେଲ୍ ଥିଲା 209। SEBC କଥା ଯଦି କହିବା, 216 ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍, 196 ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍। SC category 183 mail ଆପଣଙ୍କର, ଫିମେଲ୍ ହେଉଛି 171। ST କାଟାଗୋରୀର ମେଲ୍ 160, ଫିମେଲ୍ ହେଉଛନ୍ତି 161। ଇଏ ହେଉଛି 400ରୁ ମାର୍କ। 400 ମାର୍କରୁ ପୂର୍ବ ବର୍ଷ ପିଲା ରଖିଥିଲେ 225। ଏ ବର୍ଷ ଜ୍ଞାନୀ ଏତେ ହେଇଗଲେ ଯେ ସବୁ ପିଲା 290 ପ୍ଲସ୍ ସ୍କୋର କରିକି ସବୁ ସିଲେକ୍ସନ୍ ନେଇଗଲେ, ଝାମ୍ପି ଦେଲେ ପୁରା। ଯଦି PWD candidate ମାନଙ୍କ କଥା କହିବା, ଏଠି ଆପଣଙ୍କର ସେ ମେଲ୍ରେ ଆମର 176, ଫିମେଲ୍ ହେଉଛି ଏତିକି, ଆପଣ ଏଠି ଦେଖିପାରିବେ। ତ ଏଇଭଳି ତାମାନେ ଏଇ ଯେଉଁ ଫେଜ୍ଟା, ଯେଉଁ ଏକ୍ଜାମିନେସନ୍ ହେଲା ଏଏସ୍ଓର, ସବୁ ପିଲା ଗୁଡ଼ା ଜ୍ଞାନୀ ହେଇଗଲେ, ସରସ୍ୱତୀ ତାଙ୍କ କଣ୍ଠରେ ବସିଗଲେ, କାଳିଦାସ ଆସିକି ତାଙ୍କ ପେଟରେ ପଶିଗଲେ। ତ ତେଣୁ ସେ ଏକ୍ଜାମିନେସନ୍ରେ ବଢ଼ିଆ ସ୍କୋର କରିଦେଲେ। ଠିକ୍ ଅଛି, ସେମିତି କିଛି ବି ନୁହେଁ, କରପସନ୍ ବହୁତ ରେଟ୍ରେ ହେଇଛି ଆଜ୍ଞା। ମୁଁ ବି ଆକ୍ଚୁଆଲି ଭାବୁଥିଲି ଯେ ହଁ, କରପସନ୍ ହେଇ ହେଇକି ଆପଣଙ୍କର 30 to 40% maximum ହେବ, ଆପଣଙ୍କର ଏତେ ତ କରପସନ୍ ହେବନି ନା। କିନ୍ତୁ ଯାହା ଲାଗୁଛି, କରପସନ୍ ପୁରା ସାଂଘାତିକ ରେଟ୍ରେ ହେଇଛି। ହେଲା, ସେକ୍ସନାଲ କଟ୍ ଅଫ୍ କଥା ଆମେ ଡିସ୍କସନ୍ କଲେ। ତାପରେ ଆପଣ ବର୍ତ୍ତମାନ କ'ଣ କରିବେ? ଟେକ୍ ଷ୍ଟେପ୍ ଏଗନେଷ୍ଟ କରପସନ୍ ଯେଉଁ ପଏଣ୍ଟଟି ଅଛି, ତାପରେ ବି ଆମେ ଟିକେ ଡିସ୍କସନ୍ କରିଦେବା। ବର୍ତ୍ତମାନ କ'ଣ କରିବେ ଆକ୍ଚୁଆଲି? ଦେଖନ୍ତୁ, ବର୍ତ୍ତମାନ ଆପଣ କୋର୍ଟରେ କେସ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଲାଷ୍ଟ ଇୟର ରେଜଲ୍ଟ ବି କହିବି। କୋର୍ଟରେ କେସ୍, ଆପଣଙ୍କର ଏକ୍ଜାମ୍ ରେଜଲ୍ଟ ଅଲରେଡ଼ି ରିଟେନ୍ ପବ୍ଲିଶ ହେଇସାରିଛି, ତ କୋର୍ଟ କେସ୍ ଆପଣ କରିପାରିବେ। ନହେଲେ ଆପଣ ବେଷ୍ଟ ହେବ ସବୁଠୁ ଆନ୍ଦୋଳନ। ୟା ଛଡ଼ା ଆଉ କିଛି ବାଟ ନାହିଁ। କାରଣ ଏବେ ଯଦି କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ନ ନିଆ ହେଉଛି, ତ ଆଗକୁ ଆହୁରି କ'ଣ କରିଦିଆହେବ, ଆପଣଙ୍କ ଆଖି ତଳ ପଡ଼ିଯିବ କଳା ପଡ଼ି ପଡ଼ିକି, କିନ୍ତୁ କିଛି ଲାଭ ହେବ ନାହିଁ। ତ ୟା ପାଇଁ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ଦରକାର।
ଟ୍ୱିଟର କ୍ୟାମ୍ପେନ୍ ଦେଖନ୍ତୁ ଚଲେଇଲେ ଆପଣ, ଟ୍ୱିଟର କ୍ୟାମ୍ପେନ୍ ଚଲେଇ ଚଲେଇ କି ରିଟ୍ୱିଟ୍ କରନ୍ତୁ, ଯାହା କରନ୍ତୁ, OPSC ଶୁଣିବ ନାହିଁ। ଏକୁ ଦରକାର ଫିଜିକାଲ। ଆପଣ ଫିଜିକାଲ ଆନ୍ଦୋଳନ କିଛି ଗୋଟେ ଯାଇକି କରିବେ, ନହେଲେ OPSC office ଘେରାଉ କରନ୍ତୁ, ଆପଣଙ୍କୁ ଜବାବ ମାଗନ୍ତୁ। ଜବାବ କ'ଣ ମାଗିବେ ନା, ଆପଣ ଯଦି ସେକ୍ସନାଲ କଟ୍ ଅଫ୍ କଥା ମେନସନ୍ କରିଥିଲେ, ଆପଣ କାହିଁକି ପର୍ଟିକୁଲାର ମେନସନ୍ କଲେନି? କାହିଁକି ଆପଣଙ୍କ ହାତରେ ଏଇ କ୍ଷମତାଟା ରଖିଲେ? ଏଇ କ୍ଷମତାଟା ଆପଣ ଏଇଥିପାଇଁ ରଖିଲେ, ଆପଣ କରପସନ୍ କରିବେ, ଆପଣ ସର୍ଟଲିଷ୍ଟ କରିଥିବା କ୍ୟାଣ୍ଡିଡେଟ୍କୁ ଆପଣ ଚାକିରି ଦେବେ। ଇଏ ହେଉଛି ମେନ୍ ମୁଦ୍ଦା ଆପଣଙ୍କର ରହିବା ଦରକାର। ଆଉ ଏଠି ଟ୍ରାନ୍ସପେରେନ୍ସି କିଛି ରହୁନି। ସେଣ୍ଟରରେ ଯେଉଁଠି ପିଲାମାନେ ମୋବାଇଲ ନେଇକି ଫଟୋ ଉଠେଇ ଦେଇକି ଆପଣଙ୍କର ପ୍ରଶ୍ନପତ୍ର ବାହାରକୁ ପଠେଇକି ଉତ୍ତର ନେଇ ଆସୁଛନ୍ତି ପରିସ୍ରା ବାହାନା କରିକି, ସେଠି ଆଉ କ'ଣ ଷ୍ଟ୍ରଙ୍ଗ ହେଉଛି? କିଛି ଷ୍ଟ୍ରଙ୍ଗ ନାହିଁ। ଷ୍ଟ୍ରଙ୍ଗ କ'ଣ ହେଲା ଏଠି? ଆପଣ ଏମିତି ଜାଗାରେ ସେଣ୍ଟର କାହିଁ କରୁଛନ୍ତି ଯେଉଁଠି ଭଲ କି ପାଚେରୀ ନାହିଁ? 1.5 ଫୁଟର ପାଚେରୀ ଅଛି, ଦୌଡ଼ି ଡିଆଁ ଖେଳିକି ପିଲା ଡେଇଁକି ପଳେଇବେ, ଦେଇକି ପଳେଇ ଆସିବେ କପି। ଇଏ ବହୁତ ଜାଗାରେ ହେଇଛି। ଆଉ ବହୁତ ପିଲା ବ୍ଲାଙ୍କ ଛାଡ଼ିକି ଆସିଛନ୍ତି। ବହୁତ ପିଲା ଆପଣଙ୍କର ଏକ୍ଜାମିନେସନ୍ 10-15 ମିନିଟ୍ ପରେ ପର୍ଯ୍ୟନ୍ତ ବି ସେଇ ଯେଉଁ ଆପଣଙ୍କର ଖାତା ଯେଉଁଠି ସବମିଟ୍ ହେଉଥିଲା, ସେଠି କ'ଣ କରୁଥିଲେ ସେମାନେ? ସେମାନେ ତ କ୍ୟାଣ୍ଡିଡେଟ୍ ଅନ୍ୟମାନଙ୍କ ଭଳିଆ, ସେମାନେ ଯିବେ, ଏକ୍ଜାମ୍ ଦେବେ, ପଳେଇ ଆସିବେ। ସେମାନେ କ'ଣ କରୁଥିଲେ ସେଠି? ତ ଇଏ ସବୁ ବହୁତ ଗଭୀର ପାଠ ରହିଛି ଆଜ୍ଞା, ତ ଆପଣ ସବୁ କଥା କହିହେବନି, ବୁଝିଲେ କି? ତ ଏଇଆ ହେଉଛି କଥା। ଆଉ ଅଫଲାଇନ୍ ଏକ୍ଜାମ୍ରେ ଆପଣ ଜାଣିଥିବେ କରପସନ୍ ରେଟ୍ ବହୁତ ହାଇ ରହେ। ଅଫଲାଇନ୍ ଏକ୍ଜାମ୍ରେ କରପସନ୍ ରେଟ୍ ହାଇ ରହେ। ତେଣୁ ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ। ସେ ଆପଣ ଅନଲାଇନ୍ରେ ସବୁ ବସିକି ଘରେ ଟ୍ୱିଟ୍ କରିଦେଲେ କିମ୍ବା OPSCକୁ କମ୍ପ୍ଲେନ୍ ରେଜ୍ କଲେ କିଛି ହେବନି, କାରଣ କରପସନ୍ କରିବା ଲୋକଟା ତ ସିଏ, ଚୋର ତ OPSC। ଆପଣ କାହା ନାଁରେ କରିବେ? ଆପଣ ଚୋରକୁ କହିବେ ଆପଣ ଚୋରି କରିଛନ୍ତି, ସିଏ କ'ଣ ମାନିବ? ଆପଣଙ୍କୁ କିଛି ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ। ହଁ, ବର୍ତ୍ତମାନ ମୁଁ ଟିକେ ଆପଣଙ୍କୁ କହୁଛି ଯେ ଅଫଲାଇନ୍ ଏକ୍ଜାମ୍ରେ ଆପଣଙ୍କର କରପସନ୍ଟା କେଉଁ ରେଟ୍ରେ ହେଉଛି। ଅଫଲାଇନ୍ ଏକ୍ଜାମ୍ରେ ଆପଣଙ୍କର ଦେଖନ୍ତୁ, ମାନି ନିଅନ୍ତୁ ଆପଣଙ୍କର କେତେ ଗୁଡ଼ାଏ ସେଣ୍ଟର ହେଇଥିବ। ସେ ସେଣ୍ଟରରେ ପ୍ରତ୍ୟେକ ସେଣ୍ଟରରେ ଆପଣଙ୍କର ଗୋଟେ କି ଦୁଇଟା ପିଲା ଥିବେ, ଯେଉଁମାନେ କି ବ୍ଲାଙ୍କ ପେପର ଛାଡ଼ିକି ଆସୁଛନ୍ତି। କାହିଁକି ବ୍ଲାଙ୍କ ପେପର ଛାଡ଼ିକି ଆସୁଛନ୍ତି? ତାଙ୍କ ବାପା କହିଦେଇଛି ଆଗରୁ ଯେ ତୁ ବାବା କିଛି କରିବୁନି, ତୁ ପେପର ଖାଲି ଯିବୁ, ବସିବୁ, ସିଗ୍ନେଚର ମାରିବୁ, ବାୟୋମେଟ୍ରିକ୍ ଦେବୁ, ପଳେଇ ଆସିବୁ। ଆଉ ଯାହା ଖେଳ କରିବା କଥା ଆମେ ପଛରେ କରିବୁ ଗୋଲ ବୁଲେଇକି। ଆଉ ସେ ଗୋଲ ବୁଲେଇତେ ବୁଲେଇତେ ତ ରେଜଲ୍ଟ ବାହାରିବା ପାଇଁ 2 ମାସ ଲାଗିଗଲା ନା। ସେଠି ଗୋଲ ବୁଲଉଥିଲେ ତ, ତେଣୁ ଟାଇମ୍ ଟେକିଂ ଲାଗିଲା ତାଙ୍କୁ ରେଜଲ୍ଟ ବାହାର କରିବା ପାଇଁ, ବୁଝିଲେ କି? ତ ଏଇଭଳି ଭାବରେ ସବୁ କରପସନ୍ ଏଠି ହୁଏ। ଆଉ ଯେଉଁ କରପସନ୍ଟା ହୁଏ, ସେଣ୍ଟରରେ ବି କରପସନ୍ ହୁଏ। ସେଣ୍ଟରରେ ଯେଉଁ ଦଲାଲ ମାନଙ୍କର କନେକ୍ସନ୍ ଥାଏ, ସେଠି ବି OPSC ବି ସବୁ ଜାଣୁଛି। OPSC କିଛି ଜାଣିନି ସେମିତି ଭାବନ୍ତୁନି। OPSC ସବୁ ଜାଣିଛି, ଜାଣି ଶୁଣିକି କରପସନ୍ କରୁଛି ସିଏ। ତ ଆଉ ଗୋଟେ କଥା, ଆପଣ 500 ଟଙ୍କା ଲେଖାଏଁ ଏକ୍ଜାମିନେସନ୍ ଫି ନେବେ, ତାପରେ ଗୋଟେ ବେଞ୍ଚରେ ଆପଣ ତିନି ଜଣଙ୍କୁ ପାଖରେ ପାଖରେ ବସେଇକି ତାଙ୍କୁ କ'ଣ ଫେସିଲିଟି ଦେବେ ନା କ'ଣ ଦେଖା ଦେଖି ହେଇକି ଲେଖିବେ ସେ? ମୁଁ ମାନୁଛି ଆପଣଙ୍କର ସେଟ୍ ଅଲଗା ଅଲଗା ହେଇଥାଇପାରେ, କୋଶ୍ଚେନ୍ ଅଲଗା ଅଲଗା ସିରିଏଲ୍ ହେଇଥାଇପାରେ, କିନ୍ତୁ ଆପଣଙ୍କର ଯେଉଁ କୋଶ୍ଚେନ୍ର ଲାଷ୍ଟ ଯେଉଁ ରହୁଛି ଆପଣଙ୍କର ୱାର୍ଡ଼, ସେଟା ତ ଅଲଗା ନୁହେଁ ନା? କହୁନାହାନ୍ତି। ମୁଁ ଏକ୍ଜାମିନେସନ୍ ଦେଉଥିଲି, ସେ ପିଲା ମୋର ଲାଷ୍ଟ ୱାର୍ଡ଼କୁ ଦେଖିକି, ମାନେ କୋଶ୍ଚେନ୍ ଯେଉଁଠି ଏଣ୍ଡିଂ ହେଇଛି, ଲାଷ୍ଟ ୱାର୍ଡ଼କୁ ଦେଖିକି, ସେ ଆନ୍ସର୍ର ଲାଷ୍ଟ ଅକ୍ଷର ଦେଖିକି ନିଜର ମାରିଦେଇଛି ଖୋଜିକି ସେ ପିଲା। ଆପଣ କ'ଣ ପିଲାଙ୍କୁ ବୋକା ଭାବୁଛନ୍ତି? ଆପଣ ଜାଣି ଶୁଣିକି ସବୁ କରୁଛନ୍ତି। ଇଏ ଆପଣଙ୍କର ଗୋଟେ ଏଜେଣ୍ଡା। ତ ଇଏ ରହିଲା OPSCର କରପସନ୍ କଥା ମୁଁ କହିଲି। ନେକ୍ସଟ ପଏଣ୍ଟ ଆମର କ'ଣ ରହିଲା ଯେ ଆପଣଙ୍କର ଏଠି କାହାର ଦାୟୀ? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ଦାୟୀ କରିବା ନା OPSCକୁ ଦାୟୀ କରିବା ନା ଷ୍ଟୁଡେଣ୍ଟମାନଙ୍କୁ? ଦେଖନ୍ତୁ, ଷ୍ଟୁଡେଣ୍ଟମାନଙ୍କ କଥା କହିବି ତ ଷ୍ଟୁଡେଣ୍ଟମାନଙ୍କର ଆକ୍ଚୁଆଲି କିଛି ଭୁଲ ନାହିଁ। ଷ୍ଟୁଡେଣ୍ଟମାନଙ୍କର କ'ଣ ଭୁଲ? ପାଠ ପଢ଼ିବା କ'ଣ ତାଙ୍କର ଭୁଲ? ଜମା ଭୁଲ ନୁହଁ। ଆଚ୍ଛା, ଯଦି OPSC କଥା କହିବା, ଗଭର୍ଣ୍ଣମେଣ୍ଟ କଥା କହିବା, ଦେଖନ୍ତୁ, OPSC ହେଲା ଆପଣଙ୍କର ଗୋଟେ ଏକ୍ଜାମ୍ କଣ୍ଡକ୍ଟିଂ ବଡି। ତା ମନ ଇଚ୍ଛା ସିଏ ସବୁ କିଛି ତ କରିପାରିବ ନା OPSC। ତାକୁ କିଏ ଦେବ ପରାମର୍ଶ? ଗଭର୍ଣ୍ଣମେଣ୍ଟ ଦେବ। ଗଭର୍ଣ୍ଣମେଣ୍ଟ ତାକୁ ଦାୟିତ୍ୱ ଦେବ ଯେ ତୁ ଏକ୍ଜାମଟାକୁ ଠିକ୍ ରୂପରେ କଣ୍ଡକ୍ଟ କରା। ତା ମାନେ ଯେଉଁ ସିଲେକ୍ଟେଡ଼ ଯେଉଁ କ୍ୟାଣ୍ଡିଡେଟ୍କୁ OPSC short list କରିବ ପଇସା ନେଇକି, ତ ସେଟା କାହାର ରେସ୍ପନ୍ସିବିଲିଟି? ମାନେ ସେଇଟା ରୋକିବା କାହାର ରେସ୍ପନ୍ସିବିଲିଟି? OPSCର ଆଉ ଗଭର୍ଣ୍ଣମେଣ୍ଟର। ବଟ୍ ଏଠି ଗଭର୍ଣ୍ଣମେଣ୍ଟ ତାକୁ ଲିଷ୍ଟ ଦେବ, ବାବୁରେ, ଏଇ ଏଇ କ୍ୟାଣ୍ଡିଡେଟ୍ ମାନଙ୍କର ଗୋଟେ ଲିଷ୍ଟ ଅଛି, ଏଇମାନଙ୍କ କଥା ଟିକେ ଆଗେ ତାଙ୍କର ଗୋଲ ବୁଲେଇକି ତାଙ୍କୁ ଆଗେ ସିଲେକ୍ସନ୍ ଦେବୁ। ତାମାନେ ଏଠି ମୁଁ କହିବି ଯଦି ଗଭର୍ଣ୍ଣମେଣ୍ଟ ଆଉ OPSC ଦୁଇ ଜଣ ଯାକ ମର୍ଜ ହେଇକି କରପସନ୍ କରୁଛନ୍ତି, ଓପନଲି ମୁଁ କହୁଛି। କାରଣ ସେମାନେ ସେମିତି ନ ହେଇଥିଲେ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ୱେରେ କରନ୍ତେ। ଆଉ ତାପରେ ଟ୍ରାନ୍ସପାରେଣ୍ଟ କଥା କହିବା ଯଦି, 5T ଯେଉଁ ଗଭର୍ଣ୍ଣମେଣ୍ଟ ସବୁ କହୁଛନ୍ତି, ଆପଣଙ୍କର ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ ୱେରେ କ'ଣ କରିବେ ଆପଣ?
ଠିକ୍ ଅଛି, ସେ ରେଜଲ୍ଟ ବାହାର କରିଦେବ। ସେ ତ ନିଜେ ଗୋଲ ବୁଲେଇକି ରେଜଲ୍ଟ ବାହାର କରିଛି। ଯାହାର ଯେତେଟା ଗୋଲ ବୁଲେଇଛି, ସେତିକି ଆପଣଙ୍କର ସ୍କୋର ରହିବ। ଆଉ ଟ୍ରାନ୍ସପେରେନ୍ସି କରିଦେଲା, କ'ଣ ଏଠି ତାମାନେ କ'ଣ କରପସନ୍ ରୋକିଗଲା କି? କରପସନ୍ ସେତେବେଳେ ରୋକି ହେବ ଯେତେବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଷ୍ଟ୍ରଙ୍ଗ ହେବ। ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଚାହିଁବ ଯେ ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଚାକିରିଟା ପାଉ। ଗଭର୍ଣ୍ଣମେଣ୍ଟ ତ କହୁଛି, ତୁମେ ପଇସା ଦିଅ, ଆମର ନେକ୍ସଟ ମନ୍ଥ ବାଇ ଇଲେକ୍ସନ୍ ଗୋଟେ ଜାଗାରେ ଅଛି, ଆମେ ସେଠି ପଇସା ଖର୍ଚ୍ଚ କରିବୁ। ବୁଝିଗଲା କି? ସେ ପଇସା ଆଣିକି ସବୁ ଧାମନଗର ଇଲେକ୍ସନରେ ଲଗେଇଦେଲା, 60 କୋଟି ଖର୍ଚ୍ଚ କରିଦେଲା, ପୋଲିସ ଗାର୍ଡ଼ରେ ପଇସା ବାଣ୍ଟିଦେଲା। ଆଉ ତମେ ସେଇଭଳିଆ ବିଜେଡ଼ି ଭୋଟ ଦେଇଥାଅ, ଆଉ ତମ ପିଲା ଛୁଆ ଭବିଷ୍ୟତରେ ଯଦି ଭିକ ନ ମାଗିବେ ମୋତେ କହିବ। ବୁଝିହେଲା? ଠିକ୍ ଅଛି, ଆପଣ ଶଙ୍ଖରେ ଯାଇକି ପୁଣି ଭୋଟଟା ବାଡ଼େଇ ଦେଇ ଆସିବେ ଏଥର 24 ଇଲେକ୍ସନରେ, ଆପଣଙ୍କର ମଙ୍ଗଳ ହେବ। ବୁଝିହେଲା କି? ଆପଣ ସରକାର ବଦଳିବା କଥା କେବେ ଭାବୁନାହାନ୍ତି। ଗୋଟେ ସରକାର 24-25 ବର୍ଷ ହେଲା ଶାସନ କରିକି ସେ ପୁରା ରାଜ୍ୟଟାକୁ ଖାଇଦେଲାଣି। ସବୁ କ୍ଷେତ୍ରରେ କରପସନ୍, ସବୁ କ୍ଷେତ୍ରରେ କରପସନ୍। ଗୋଟେ ପିଲା କରିବ କ'ଣ? ପିଲାମାନେ କେତେ ପ୍ରେସରରେ ରହୁଛନ୍ତି ଆପଣ ଜାଣିଛନ୍ତି? ପିଲାମାନେ ମୁଢ଼ି ଖାଇକି ପ୍ରିପାରେସନ୍ କରୁଛନ୍ତି। ଆପଣଙ୍କୁ ବିଶ୍ୱାସ ହେଉନି ଯଦି ଭୁବନେଶ୍ୱରରେ ଆପଣ ଯାଇକି କେବେ ଦେଖନ୍ତୁ। ମୁଁ ଦେଖିଛି, ମୋର ସାଙ୍ଗ ଅଛନ୍ତି ଆଜ୍ଞା, ଭୁବନେଶ୍ୱରରେ ମିଲ୍ ହେଉଛି 60ରୁ 70 ଟଙ୍କା। ଯଦି ସାଧା ମିଲ୍ ଖାଇବେ ଯଦି 50 ଟଙ୍କାରେ ହିଁ ମିଳୁଛି। କିନ୍ତୁ ସେ ପିଲା ପଇସା ବଞ୍ଚେଇବାକୁ ଯାଇକି ରାତି ମୁଢ଼ି ଖାଉଛନ୍ତି। ୟାଠୁ ଆଉ ଦୁଃଖଦାୟକ ଘଟଣା ମୁଁ କ'ଣ କହିବି? ଜଣ ଜଣଙ୍କର ଭଉଣୀ ବିବାହ ବୟସ ହେଇଗଲାଣି, ବାହାଘର ସେମାନେ କରିପାରୁନାହାନ୍ତି। ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ସେ ତ ବିଜନେସ୍ ଗୋଟେ ଷ୍ଟାର୍ଟ କରିପାରିବ ନା 15 ଲକ୍ଷ ଖର୍ଚ୍ଚ କରିକି? ନା ଗୋଟେ ଗ୍ରାଜୁଏସନ୍ କରିଥିବ ପିଲା, ସେ ପାନ ଦୋକାନ ଦେବା ପାଇଁ ତାକୁ ଟିକେ ଖରାପ ଲାଗିବନି? ହଁ, ମାନୁଛି, ସିଏ ଫେମସ୍ ହେବା ପାଇଁ ଗ୍ରାଜୁଏଟ୍ ଚାଇବାଲି କରିଦେଉଛି, MBA ଚାଇବାଲା କରିଦେଉଛନ୍ତି, ସେ ଠିକ୍ ଅଛି। ସେଟା ସମସ୍ତେ କରିପାରିବେନି। ରିଏଲିଟି ବୁଝନ୍ତୁ, ସେଟା ସମସ୍ତେ କରିପାରିବେ ନାହିଁ। ସେଟା କେତେ ଜଣ ହିଁ ୟୁନିକ୍ ପିପୁଲ୍ ମାନେ କରିପାରିବେ। ଆଉ ସବୁ ଲୋକ ତ କରିପାରିବେନି ସବୁ ଜିନିଷ ନା। ତ ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆଶାରେ ଆକ୍ଚୁଆଲି ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେମାନେ ରାତି ଦିନ ପରିଶ୍ରମ କରୁଛନ୍ତି ମୁଢ଼ି ଖାଇକି। ଆଉ ୟାଠୁ ଆଉ ଦୁଃଖର କଥା, ଘରେ ଏତେ ସାରା ଖରାପ ପରିସ୍ଥିତି ହେଲେ ବି ତଥାପି ସେମାନେ ମୁଣ୍ଡ ନଉନାହାନ୍ତି। କହୁଛନ୍ତି ନା, ଗଭର୍ଣ୍ଣମେଣ୍ଟ ଜବ୍, ଏତେ ପରିଶ୍ରମ କଲେଣି, ଫଳ ମିଳିବ। ଫଳ ନା ଫାଳ ମିଳିବ, ଆହୁରି କ'ଣ ପାଟିରୁ ବାହାରୁଛି। ବଟ୍ ଏଇଟା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ତ ମୁଁ ଏଠି କିଛି କହିପାରିବିନି। କ'ଣ ଫଳ ମିଳିବ? କେମିତି ଫଳ ମିଳିବ ଆଜ୍ଞା? ଯଦି 100ରୁ ମାନୁଛି 30ଟା ଆଗରୁ କରପସନ୍ ହେଉଥିଲା, ଏଇଟା ନର୍ମାଲ ଜିନିଷ, କି 20ଟା ହେଉଥିଲା କି 10ଟା ହେଉଥିଲା, 70ଟା କମ୍ ସେ କମ୍ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ପାଉଥିଲେ ନା? ବର୍ତ୍ତମାନ ତ ଆପଣ 70 କରପସନ୍ କରିଦେଲେ, 30 ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହେଲେ, ଆଉ ଯେଉଁ 40 ପାଇଥାନ୍ତେ କି 50 ପାଇଥାନ୍ତେ, ସେମାନେ ତ ରହିଗଲା ନା। ସେମାନେ ପୁଣି ନେକ୍ସଟ ଟର୍ମକୁ ତାଙ୍କର ଅପେକ୍ଷା କରିବେ। ତାଙ୍କର ସେତେବେଳେ ବୟସ 33 ହେଇଯାଇଥିବ, ଏଜ୍ ପଳେଇଥିବ। ଆଉ ତମେ ପୁଣି ଆସିବ କେତେବେଳେ ନା ଇଲେକ୍ସନ୍ ବେଳେ, ଆମେ ଏଜ୍ 2 ବର୍ଷ ବଢ଼େଇ ଦେଉଛୁ। ଆରେ ଏଜ୍ କ'ଣ ଆଉ ସେତେବେଳେ ଗୋଟେ ପିଲାର ପଢ଼ିବା ପାଇଁ ବୟସ ଥିବ? ପଢ଼ିବାର ବି ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଥାଏ। ବୁଝିହେଲା ତ? ଇଏ ରହିଲା। ଏବେ ତ ମୁଁ କହିଲି, ସେ ଧାମନଗର ଇଲେକ୍ସନରେ ସବୁ ପଇସାକୁ ଆଣିକି ନବୀନ ବାବୁ ଲଗେଇ ଦେଇଛନ୍ତି। ଆଉ ୟା ପାଇଁ ଆକ୍ଚୁଆଲି ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ଜୋରଦାର ତ ଆନ୍ଦୋଳନ ହେବା ଦରକାର। ତାପରେ ସତ କଥା ହେଲା, ମୁଁ ଗୋଟେ ଛୋଟିଆ କଥା କହିବି, ଆପଣଙ୍କୁ ରାଗ ଲାଗିପାରେ। ଦେଖନ୍ତୁ, ଆକ୍ଚୁଆଲି ଆପଣ କିଛି କରିପାରିବେନି। ସତ କଥା ହେଉଛି, ଆପଣ ପ୍ରୋଟେଷ୍ଟ କରିବେ ମୁଁ ମାନୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କ କଥା କିଛି ଶୁଣିବ ନାହିଁ। ଏଇଟା ହିଁ ଥୟ। ଏମିତିରେ ବି ତା ମୁଣ୍ଡ ଖରାପ ଅଛି, ଧାମନଗରରେ ଇଲେକ୍ସନ୍ ହାରିଯାଇଛି, ଏମିତିରେ ବି ତା ମୁଣ୍ଡ ଖରାପ ଅଛି, ବର୍ତ୍ତମାନ ସେ ଜମା ଶୁଣିବନି। ବୁଝିପାରିଲେ କି? ତ ଶୁଣିବନି ଏଇଥିପାଇଁ, କାରଣ ଆପଣ ପ୍ରିଭିୟସ୍ ଏକ୍ଜାମ୍ପଲ୍ ନେଇକି ଦେଖିଦିଅନ୍ତୁ, ଯେତେବେଳେ ଆପଣଙ୍କର ପୂର୍ବ ଯେଉଁ ଟିଚିଂ ଏକ୍ଜାମ୍ରେ ଆପଣଙ୍କର କମ୍ କରପସନ୍ ହେଇଛି ନା, 80 ଟୁ 90% କରପସନ୍ ହେଇଛି, ପିଲାଙ୍କର ରେସ୍ପନ୍ସ କି ବଦଳେଇ ଦିଆହେଇଛି। ସେତେବେଳେ କେତେ ବଡ଼ ଆନ୍ଦୋଳନ ହେଇଥିଲା ମୋତେ କୁହନ୍ତୁ? ବହୁତ ବଡ଼ ଆନ୍ଦୋଳନ ହେଇଥିଲା, କିନ୍ତୁ ତାର ପ୍ରଭାବ କ'ଣ? ଜିରୋ। ଆଉ ଲୋକ ହେଉଛନ୍ତି ଭକୁଆ, ଲୋକ ଭୁଲିଯିବେ। ଲୋକ କେତେ ଦିନ କହିବେ, ପିଲା ତ ଗଲେନି ଭୁବନେଶ୍ୱର, କହିଲେ ଖରା କାଟୁଛି। ପିଲାମାନେ କହିଲେ ଆମକୁ ଖରା କାଟୁଛି, ଆମେ ଯିବୁ ଏଠି ରାଜରାସ୍ତାକୁ ଓହ୍ଲେଇବୁ। ତ ଇଏ ହେଉଛନ୍ତି ଆମେ, ଆମ ନୀତି ହେଲା ଏଇଆ। ହଁ, କାହିଁ ଯିବା, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ଆକ୍ଚୁଆଲି ବର୍ତ୍ତମାନ ଯଦି ନ ନିଆଯାଏ ତ ଆମେ ତ ହଇରାଣ ହେବା ହେବା, ଆଗକୁ ବି ଯେଉଁ ନ୍ୟୁ ଫ୍ରେସର ମାନେ ଆସୁଛନ୍ତି ଏଇକ୍ଷଣା କୁଲକୁଲ ହେଇକି, ସେମାନେ ବି ବହୁତ ପ୍ରକାରର ହଇରାଣ ହେବେ। ତ ସିଷ୍ଟମ୍ ଆକ୍ଚୁଆଲି ବଦଳିବା ଦରକାର। ଏଇ ଭିଡ଼ିଓରେ ମୁଁ ଆକ୍ଚୁଆଲି ଆଉ କିଛି ଲୋକ ତ ମୋତେ ଶୋଧିବେ ନିହାତି ଭାବରେ, କାରଣ ସେ 20 ଲକ୍ଷ ଦେଇଛନ୍ତି, ସତ କଥାଟା କହିଦେଲେ ତାଙ୍କର ବହୁତ ଜୋରରେ ପଡ଼ୁଛି। ଆଉ ସେ ଚାକିରି ନ ପାଇଲେ, ଦେଖନ୍ତୁ, ଆପଣ ଦେଖିବେ ଯିଏ ଚାକିରି ପାଇଥିବ ନା ପଇସା ଦେଇକି, ସେ ଦେଖିବ ଆପଣଙ୍କର କଲ୍ ବି ଉଠେଇବନି। ଆପଣଙ୍କ ଫ୍ରେଣ୍ଡ ସରାଉଣ୍ଡିଂରେ ଆପଣ ଦେଖିବେ, ଜମା ଆପଣଙ୍କ କଲ୍ ସେ ଉଠେଇବନି। କାରଣ ମୁଁ ଗୋଟେ ଛୋଟିଆ କଥା କହୁଛି, ଭିଡ଼ିଓ ଲମ୍ବା ହେଇଗଲାଣି। ପୂର୍ବ RI examination, offline ଏକ୍ଜାମ୍ରେ ଆକ୍ଚୁଆଲି କେମିତି ଅଧିକା କରପସନ୍ ହୁଏ ମୁଁ ଜାଣିଛି ଆକ୍ଚୁଆଲି, କାରଣ ମୋ ଫ୍ରେଣ୍ଡ ସର୍କଲରେ ପିଲା ଦୁଇ ତିନି ଜଣ ଥିଲେ, ସେମାନେ RI ପାଇଁ ପଇସା ଦେଇଥିଲେ। ମୁଁ ଜାଣିନଥିଲି, ମୋତେ ସେମାନେ କହିଥିଲେ। ମୁଁ ଭାବିଲି କରପ୍ସନ୍ ଫରପ୍ସନ୍ ଏତେଟା ହୁଏନି, ମୋର ତାପରେ ଧାରଣା ନଥିଲା ସେତେବେଳେ। ତ ସେମାନେ ପଇସା ଦେଇଥିଲେ, ଆକ୍ଚୁଆଲି 12 ଲକ୍ଷ ଲେଖା ଦେଇଥିଲେ, ବୁଝିଲେ କି? 12 ଲକ୍ଷ ସେ ଯେଉଁ ଦେଇଥିଲେ, ତାଙ୍କୁ ସେଠି କୁହାଯାଇଥିଲା, ତୁମେ ଯାଇକି ବ୍ଲାଙ୍କ ଛାଡ଼ି ଦେଇକି ପଳେଇ ଆସିବ, ଆମେ ବାପୁମାନେ ବସୁଛୁ, ପରେ ତାକୁ ଗୋଲ ବୁଲେଇବୁ। ତ ଏଇଆ କୁହାଯାଇଥିଲା ତାଙ୍କୁ। ସେମାନେ ଗଲେ, ପଳେଇ ଆସିଲେ। ଦେଖନ୍ତୁ, ରେଜଲ୍ଟ ଯେବେ ଆସିଲା ଆପଣଙ୍କର ମେରିଟ୍ ଲିଷ୍ଟ, ବିଶ୍ୱାସ କରନ୍ତୁ, ତାପରେ ସେ ଦୁଇ ତିନି ଜଣ ପିଲା କଣ୍ଟିନ୍ୟୁଅସ୍ ଯେ ପର୍ଯ୍ୟନ୍ତ ତାଙ୍କର ପୁରା ଯେଉଁ ଘଟଣା ଶାନ୍ତ ନ ପଡ଼ିଛି, ମାନେ ପୋଷ୍ଟିଂ ଫୋଷ୍ଟିଂ ଯେ ପର୍ଯ୍ୟନ୍ତ ସବୁ କିଛି ନ ହେଇଛି, ପାଖାପାଖି 3 ମାସ ସିଏ ମୋ ଫୋନ୍ ଉଠେଇଲେନି। ଜାଣିକି ସେ ଭାବିଲେ କାଳେ ମୁଁ ତାଙ୍କୁ କଲ୍ ରେକର୍ଡ଼ିଂ କରିଦେବି କି। ତ ଇଏ ହେଉଛି ଜ୍ୱଳନ୍ତ ଉଦାହରଣ, କାରଣ ମୁଁ ଏଇ ଜିନିଷଟା ଦେଖିଛି ବୋଲି ଆପଣଙ୍କୁ କହିଲି ଆକ୍ଚୁଆଲି, ନହେଲେ ମୁଁ ଆପଣଙ୍କୁ ଡିମୋଟିଭେଟ୍ କରିବାର କୌଣସି ଉଦ୍ଦେଶ୍ୟ ନୁହଁ। ମୁଁ ବି ଜଣେ ଆସ୍ପିରାଣ୍ଟ, ତ ମୁଁ ଆପଣଙ୍କୁ ଚାହେଁନି ଆପଣ ଡିମୋଟିଭେଟ୍ ହୁଅନ୍ତୁ। ତ ଦେଖନ୍ତୁ, ତଥାପି ଆପଣଙ୍କର ମେହନତ ଜାରି ରଖନ୍ତୁ, ଆନ୍ଦୋଳନ ବି ଜାରି ରଖନ୍ତୁ, ଦେଖାଯାଉ କ'ଣ ହେବ। ନିହାତି ଭାବରେ ସମୟ ବଦଳିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଯଦି ଖରାପ ଲାଗିଛି, କମେଣ୍ଟ ସେକ୍ସନ୍ ଫାଙ୍କା ପଡ଼ିଛି, ଗାଳି ଦେଇପାରିବେ। ଆଉ ଯଦି କିଛି ଭୁଲଭାଲ କହିଦେଇଥାଏ ରାଗବଶତଃ, କ୍ଷମା କରିଦେବେ ସାନ ଭାଇଟେ ଭାବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath, Vande Mataram.